ଦର୍ଶକ ବନ୍ଧୁ, କେନ୍ଦୁଝର ସହର ମାଇନିଂରେ ଜଣେ ଯୁବକ ସତ୍ୟଜିତ ପଟ୍ଟନାୟକ ଓଏଏସ୍ ପରୀକ୍ଷାରେ 130 ର‍୍ୟାଙ୍କରେ ଅଛନ୍ତି, ଯାହାକୁ ନେଇ ସମଗ୍ର ପରିବାର ତଥା ବନ୍ଧୁ ପରିଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସତ୍ୟଜିତ ଏଥିପାଇଁ କୌଣସି କୋଚିଂ ନ ନେଇ ଘରେ ରହି ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ସେ ନିଜର ପରିଶ୍ରମ ପାଠପଢ଼ାରେ ଧ୍ୟାନ ଦେବା ସହ ଆଇଆଇଟି ପିଲାମାନଙ୍କୁ ଟ୍ୟୁସନ୍ କରାଉଥିଲେ। ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ସେ ଓଏଏସ୍ ପରୀକ୍ଷାରେ 130 ନମ୍ବର ର‍୍ୟାଙ୍କରେ ଅଛନ୍ତି। ସରକାର ଏବେ ତାଙ୍କୁ ଯେଉଁ ବିଭାଗର ଦାୟିତ୍ୱ ଦେବେ, ସେ ନିଷ୍ଠାର ସହ ସେହି ବିଭାଗର କାର୍ଯ୍ୟଭାର ସଠିକ୍ ଭାବେ ତୁଲାଇବେ ବୋଲି କହିଛନ୍ତି ସତ୍ୟଜିତ।
ହଁ, ଖୁସି ତ ବହୁତ ଅଛି। ମୋର ରାଙ୍କ ଅଛି 130, ଜେନେରାଲ ରାଙ୍କ 130ରେ ଅଛି।
କେତେ କ'ଣ କେମିତି ପରିଶ୍ରମ କରୁଥିଲେ, କେମିତି କ'ଣ?
ହଁ, ପରିଶ୍ରମ ତ କରୁଥିଲି। ତାପରେ ମୋର ବାପା ମାଆଙ୍କର ବହୁତ ସପୋର୍ଟ ରହିଥିଲା ଯେ ମାନେ ଯେତିକି ବର୍ଷ ମୁଁ ପରିଶ୍ରମ କରିଥିଲି, ପୁରା କଣ୍ଟିନ୍ୟୁଅସଲି ସେମାନଙ୍କର ସପୋର୍ଟ ରହିଥିଲା। ତ ମୁଁ ପାଇ ମାନେ ଆଜି ଯେଉଁ ପାଇଛି ରାଙ୍କ, ମୁଁ ସେଇଟାର ଶ୍ରେୟ ସେମାନଙ୍କୁ ଦେବା ପାଇଁ ଚାହୁଁଛି।
ଆଉ ଇଏ ନେଇକି ଆପଣ କୋଚିଂ ନେଉଥିଲେ କି?
ନା, ବର୍ତ୍ତମାନ ତ ମୁଁ ଲାଷ୍ଟ 2-3 ବର୍ଷ ହେଲାଣି ସେଲ୍ଫ ଷ୍ଟଡି ହିଁ କରୁଥିଲି।
କେତେ ବର୍ଷ ଦିନ ପଢ଼ୁଥିଲେ ଆପଣ?
ଦିନରେ ତ ମୁଁ ବାକି ଟାଇମ୍ରେ ପିଲାମାନଙ୍କୁ ପଢ଼ଉଥିଲି। ବାକି ରେଷ୍ଟ ଟାଇମ୍ ଯାହା ବି ମିଳେ ମୋତେ 4, 5, 6 ଘଣ୍ଟା ମୁଁ ସେଲ୍ଫ ଷ୍ଟଡି କରେ।
ଏ ନେଇକି ପୁଣି ଆଗକୁ ଆପଣଙ୍କର କ'ଣ ଆଶା ଅଛି କ'ଣ?
ଆଶା ହେଉଛି ମୁଁ ବର୍ତ୍ତମାନ ତ ମୋର ରାଙ୍କ ଅନୁସାରେ କେଉଁ ଡିପାର୍ଟମେଣ୍ଟ ମିଳିବ ଏପର୍ଯ୍ୟନ୍ତ ମୁଁ ଠିକ୍ ହେଇନି। କିନ୍ତୁ ଯେଉଁ ଡିପାର୍ଟମେଣ୍ଟକୁ ମୁଁ ଯିବି, ମୁଁ ଚାହିଁବି ସେଇ ଡିପାର୍ଟମେଣ୍ଟରେ ମାନେ ମୁଁ ମୋର 100% ଯେମିତି ଦେଇପାରିବି।
ପୁଅର ସଫଳତା ପରେ ବାପା ମା ବେଶ୍ ଖୁସି ହେବା ସହ ଆଗକୁ ପୁଅ ଆହୁରି ଭଲ କାର୍ଯ୍ୟ କରିବା ନେଇ ଭଗବାନଙ୍କ ନିକଟରେ ଉତ୍ତରୋତ୍ତର କାମନା କରିଛନ୍ତି।
ସିଏ ତ ବାହାରକୁ ପ୍ରାୟ ବୁଲିବା ପାଇଁ ଯାଏନି କୁଆଡ଼େ। ଘରେ ତାର ପଢ଼ାପଢ଼ି କରେ ଆଉ ଛୁଆମାନଙ୍କୁ ପଢ଼ାଇବି, ଅନଲାଇନ୍ କ୍ଲାସ୍ କରିକିରି ପଢ଼ାଏ। ଆଉ ରାତି ଶୋଇଲା ବେଳକୁ 12ଟା, 12:30, 1 ବି ହେଇଯାଏ। ସକାଳୁ ବି ଉଠିକି ପରିଶ୍ରମ କରେ। ତାର ନିଜର ଷ୍ଟଡ଼ି ସହିତ ସେ ଏଗୁଡ଼ାକ ବି ଛୁଆମାନଙ୍କୁ ବିଦ୍ୟାଦାନ ବି କରୁଥିଲା।
ଛୁଆ ବର୍ତ୍ତମାନ ମାନେ ଓଏଏସ୍ ପାଇଲେ, କେମିତି କ'ଣ, କେତେ ଖୁସି ଅଛନ୍ତି?
ନାଇଁ, ଓଏଏସ୍ ପାଇଲା ତ ସେଇଟା ଭଗବାନଙ୍କର ଅବଦାନ, ଆଶୀର୍ବାଦ ଆଉ ତାର ପରିଶ୍ରମର ଫଳ।
ହଁ, ଖୁସି ଲାଗିଲା ଆଉ ତା ପରିଶ୍ରମ ଫଳ ପାଇଛି ସେ, ବହୁତ ଖୁସି ଲାଗିଲା।
ଆପଣ ଯେତେବେଳେ ଜାଣିଲେ ଯେ ପୁଅ ମୋର ଓଏଏସ୍ ପାଇଛି, ସେତେବେଳେ କେତେ କ'ଣ କେମିତି ଲାଗିଲା ଆପଣଙ୍କୁ?
ନା, ଆଗରୁ ତ ଟିକେ ଇଏ ଲାଗୁଥିଲା, ତାପରେ ପାଇସାରିଲା ପରେ ଟିକେ ଖୁସି ଲାଗିଲା ଆଉ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।